बैठ जाएगा ना इसके ऊपर, ठीक है, तो तबीयत खराब हो जाएगा।
हाँ, तबीयत खराब हो जाएगा।
हाँ ठीक है, इसीलिए हम मक्खी को पहले, हाँ इसीलिए पहले मक्खी को मारते हैं, उसके बाद नमक डालते हैं।
तबीयत भी सही रहना चाहिए ना।
और मक्खन हम नहीं देते, मक्खन देने से फूल जाएंगे।
फूल जाएगा। Hello friends, welcome back to my YouTube channel Local Taka Genius. ଚାଲନ୍ତୁ ଆଜିକାର ଭିଡ଼ିଓକୁ ଷ୍ଟାର୍ଟ କରିବା। ବହୁତ ଦିନ ପରେ ଭିଡ଼ିଓ ଆଜି ଷ୍ଟାର୍ଟ କରିଛି, କାହିଁକିନା ପ୍ରୋବ୍ଲେମ୍ ଥିଲା, ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓ ବନେଇ ପାରିନଥିଲି। ଆଜି ହଠାତ୍ ଘରେ ବହୁତ କାମ ଥିଲା, କାମ ସାରିକି ବାହାରେ ଆସିଲା ବେଳକୁ ଲେଟ୍ ହେଇଗଲାଣି, ସେଥିପାଇଁ ଘରେ ଭିଡ଼ିଓ ବନେଇ ପାରିନାହିଁ। ସେଥିପାଇଁ ବାହାରେ ଆଜି ଭିଡ଼ିଓ ବନଉଛି। ଆଉ ବର୍ତ୍ତମାନ ବାହାରିଛି ଭାଇଙ୍କ ଘର ଯିବା ପାଇଁ। ଚାଲନ୍ତୁ ଭାଇଙ୍କ ଘର ଯିବା, ଭାଇ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ଆଉ ଭିଡ଼ିଓ ଟିକେ ଲେଟ୍ରେ ଆସିଥିବାରୁ ଟିକେ କ୍ଷମା ପ୍ରାର୍ଥନା ମାଗୁଛି, କ୍ଷମା କରିଦେବେ। ୟାପରେ ଆଜିଠୁ ରେଗୁଲାର ବ୍ଲଗ୍ ପଡ଼ିବ, ଆପଣମାନେ ଦେଖି ଭାଇଙ୍କୁ ଟିକେ ସପୋର୍ଟ କରିବେ। ମୋ ହିରୋ ଛିଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ ଭାଇଙ୍କ ପାଖକୁ ଯିବା। ବର୍ତ୍ତମାନ ରାସ୍ତାରେ ଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ନାଇସ୍ ଲୋକେସନରେ ଅଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ ଭାଇ କ'ଣ କ'ଣ ସବୁ ରୋଷେଇ କରିଛନ୍ତି। ଓ ମାଇ ଗଡ୍, ଡାଇରେକ୍ଟ ଫିସ୍ ମାଛ। ଆଉ ଭାଇ ଖବର କୁହ?
ଖବର ତ ଭାଇ ବହୁତ ଖରାପ।
ବହୁତ ଖରାପ।
ହଁ, କ'ଣ କରିବା, ଅଡ଼ିଏନ୍ସ ଆଉ ସପୋର୍ଟ କରୁ।
ହଉ, ସପୋର୍ଟ ତ କରୁନାହାନ୍ତି, କ'ଣ କରାଯିବ କିଛି ବୁଝିପାରୁନି।
କରିବା କରିବା, ଧୀରେ ଧୀରେ କରିବା। ଭିଡ଼ିଓ କିଛି ଦିନ ଆସିଲାନି।
କ'ଣ ଖାଉଛ?
ଭାଇ କାକୁଡ଼ି ଖାଇବେ?
କାକୁଡ଼ି ନା ଥାଉ।
ହଉ, ଆମେ ଖାଇବା, ନ ଖାଇଲେ ନାହିଁ, ଭାଇ ଖାଇଲେ ଭାଇଙ୍କର ଭାଇ ଖାଇବ।
ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଚାଲୁ ଗାଡ଼ି ଚାଲୁ, କିଛି ଅସୁବିଧା ନାହିଁ, ଯେଠି ଯାହା ହବ ଦେଖାଯିବ।
ଆଉ ଦେଖାଯିବ, ମାଡ଼ି ଚାଲ।
ମାଡ଼ି ଚାଲ, ଗାଡ଼ି ଚାଲ, ବାଦାମ ବାଡ଼ି।
ମାଡ଼ିକି ଯିବା, ଯାଅ ଦେଖାଯିବ ନା।
ଭାଇ ଆଜି ଆସିବା କେମିତିକା ହେଲା?
ଆସିବା ତ କାମ ତ ଜାଣିଛ ତୁମେ, ସେଟା ମୁଁ ଜଣେଇଛି, ଅଡ଼ିଏନ୍ସମାନଙ୍କୁ ଜଣେଇଛି କ'ଣ କେମିତି କାମ
ଭାଇ ଆଜି ଆମ ଘରେ କାମ ଚାଲିଛି, ଭାଇ ଆସିଛନ୍ତି ସିମେଣ୍ଟ ବୋହିତେ। ଡାଇରେକ୍ଟ କଥା।
ଭାଇରେ କ'ଣ ତରକାରୀ କଲ, ଏତେ ଛିଙ୍କ ଆଇଲା, ଥଣ୍ଡା ଲାଗିଯିବ ଯେମିତି ଛିଙ୍କ ଆଇଲେ।
ଆଜି ଭାଇଙ୍କୁ, ଆରେ ଭାଇଙ୍କୁ, ଭାଇ ଘରକୁ ଆସୁ, ଭାଇଙ୍କୁ ବି ସାଧା ଖୁଆଇବା।
ସେଟା ବି ଠିକ୍।
ଯେତେ ହେଲେ ପୁରା ବଡ଼ ଭାଇ। ହେଲେ ଆମର କେତେ ପ୍ରକାର ହେଲା, ବଡ଼ ଭାଇ ହେଲା,
ଭାଇଙ୍କର କୁକୁମ୍ବର ଏଇ ସାଇଜଟା ଅଛି, ଆଉ ବେଶୀ ସାଇଜ ନାହିଁ ବଡ଼।
କୁକୁମ୍ବର କେନେ
କାକୁଡ଼ି ଯେ ଯୋ ବି ହବ ଗୋଟେ ସେଇ କଥା।
କ୍ଷୀରା। ଥଣ୍ଡା ହେଇଛି ପ୍ରବଳ।
ଚିଲୁଆଟା
ବାସ୍
କି ଥଣ୍ଡା ଲାଗିଲା ପାଣିଟା।
କେନେ ନା ଭାଇ ଦେଖ, ମୁଁ ଜାଣିଛି ସେମିତି ଲୁହା ଲୁହାକୁ କାଟେ, ହେଲା, ପଥରକୁ ପାଣି କାଟେ, ହେଲା, ସେମିତି ଥଣ୍ଡାକୁ ଥଣ୍ଡା କାଟିବ।
ଲୁହାକୁ ତ ଲୁହା କାଟିବ ନା, ପଥରକୁ ପାଣି କାଟିବ।
ତମେ ତ ନାଇଁ କିସ। ହଉ ଠିକ ଅଛି। ଡାଲ ଫ୍ରାଏ ଖାଇବ ଭାଇ?
ହଁ ଖାଇବା, କିଛି ଅଛି ଖାଇବା।
ଖାଇବା ତ ଯଦି ବର୍ତ୍ତମାନ କହିଥାନ୍ତ ପେଟରେ ଜାଗା ନାହିଁ, ଗୋଟେ ଘଷା ମାରି ଜାଗା କରିଦେଇଥାନ୍ତ।
ହଁ ନା ଜାଗା ତ ନାହିଁ ପେଟରେ, ଏବେ ଜାଗା କରତେ ହବ ଭାଇ, ବନେଇବାକୁ ପଡ଼ିବ।
କରବା ଭାଇ, ଆମ ଘରକୁ ଆସିବ ମାନେ ଭାଇ ଟିକେ ଜାଗା ରଖିଥିବା ଦରକାର।
ଅଳ୍ପ ଟିକେ ନା, ବେଶୀ ନାହିଁ, ଅଳ୍ପ ଟିକେ ଆଉ।
ଅଳ୍ପ ଟିକେ ପାରୁଛ ଯଦି ପୁରା ଫାଙ୍କାରେ ଆସ।
ହଁ ବର୍ତ୍ତମାନ ଦେଖିପାରୁଥିବେ ଚାଲିଛି ରୋଷେଇ।
କିଛି नहीं, इधर थोड़ा सा नमक डालेंगे मक्खी मार के।
मक्खन मार के।
हम मक्खन नहीं मारते, हम मक्खी मारते हैं।
ठीक है ठीक है।
अगर मक्खी बैठ जाएगा ना इसके ऊपर, ठीक है, तो तबीयत खराब हो जाएगा।
हाँ, तबीयत खराब हो जाएगा।
हाँ ठीक है, इसीलिए हम मक्खी को पहले, हाँ इसीलिए पहले मक्खी को मारते हैं, उसके बाद नमक डालते हैं।
तबीयत भी सही रहना चाहिए ना।
और मक्खन हम नहीं देते, मक्खन देने से फूल जाएंगे, मोटे हो जाएंगे।
फूल जाएगा, चर्बी निकल जाएगा जब।
बस मोटा किसको कहना है भाई, पतला ही ठीक है।
पतला ही ठीक है।
तो अभी हो गया है उतू रेडी ହେଲା,
ତରକାରୀ ରେଡ଼ି ହେଇଗଲାଣି।
ହାକୁ ଉତୁ is ready.
ମୁଁ ସାନ୍ତାଳୀ କହୁନି, ଆମର ଅଡ଼ିଏନ୍ସ ବୁଝିପାରିବେନି ଯେ।
Go ahead for eating now this side.
I will be go ready for you.
Okay. ବର୍ତ୍ତମାନ ଦେଖିପାରୁଥିବେ ଭାଇଙ୍କୁ କ'ଣ କାଟୁଛନ୍ତି। ଧୀରେ ଧୀରେ ଢଳେଇ ଖସି ପଡ଼ିବ ଯେ ଭାଇ, ଢଳେଇଟା ଖସି ପଡ଼ିବ ଯେ ଯେମିତି ବାଡ଼ଉଛ।
ଭାଇ, ସିମେଣ୍ଟଟା ବୋହିଲନି ଯେ।
ଚାଲ, ମୁଁ ଟେକି ଧରିଛି ମୁଣ୍ଡ। ଦେଖ, ମୁଣ୍ଡେଇ ପାରୁଛନ୍ତି ଗୋଟେ।
ଆରେ ନା, ମୁଁ କଣ୍ଟ୍ରାକ୍ଟର ହେଇଛି, ତୁମେ ଭଲ ଲାଗିବ ମୁଁ ସିମେଣ୍ଟ ବୋହିଲେ।
ଭାଇ, ମୁଁ ଆସି ପହଞ୍ଚିଲି। ତୁମେ କହିଲେ ଭାଇ କଣ୍ଟ୍ରାକ୍ଟର ପା, ଠିକ୍ ଅଛି, ମୁଁ କରିବି। ଭିତରକୁ ଆଇଲା ଆଉ କ'ଣ କରିବି ଭାଇ? ସିମେଣ୍ଟ ପୁରା ବୋହିବ ଚାଲେ। କଥାବାର୍ତ୍ତା ଠିକ୍ ନାହିଁ। ଆଉ ଦେଖିପାରୁଥିବ ଭାଇଙ୍କ କଥାବାର୍ତ୍ତା ଠିକ୍ ନାହିଁ, କେତେବେଳେ କ'ଣ କହୁଛନ୍ତି, ତାକୁ ମୁଣ୍ଡ କାମ କରୁନି।
କାମ ଦଉଛି ଆମେ।
ପୁରା ମାଇଣ୍ଡ ପୁରା ହ୍ୟାଙ୍ଗରେ ନା।
ଆଉ ଗାଇସ୍, ଆସୁଛି ଡିସେମ୍ବରକୁ ଭାଇଙ୍କର ମ୍ୟାରେଜ, ଭାଉଜଙ୍କ ନାଁ ସରପ୍ରାଇଜ।
ତୁମେ ତ ମଜାକ ଥଟ୍ଟା ମଜା କରନି ଭାଇ, ଅଡ଼ିଏନ୍ସ ମାନଙ୍କ ସିରିୟସ୍ ହେଇଯିବେ। ସିରିୟସ୍ ହବନି ଭାଇ ମାନେ, ଆଉ ଭାଇ ମଜାକରେ କହିଦେଲେ ଆଉ।
ଖାଇବା ରେଡ଼ି, ଚାଲ।
ବର୍ତ୍ତମାନ ଭାଇଙ୍କ ଘରୁ ବାହାରିକି ଆସିଲି, ରାସ୍ତାରେ ଅଛି, ବର୍ତ୍ତମାନ ଘର ବାହାରିଲିଣି। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Yeah.